Hi friends, good afternoon, welcome back to my channel. ଏବେ ହେଇଛି ଦିନ 1:30। ତ ଏବେ ସବୁ ଖାଇ ବସିଛୁ। ଆଜି ହେଇଛି ଭାତ, ଫଳ କାଞ୍ଜି, ଟମାଟୋ, ବୋଇତାଳୁ, ବାଇଗଣ ସବୁ ପଡ଼ିକିରି କାଞ୍ଜି ହେଇଛି। ଆଉ ବାକି ଆଳୁ, ବାଇଗଣ, ବୋଇତାଳୁ, ପୀଠଉ ଭଜା ହେଇଛି ବାସ୍। କାହିଁକିନା ପତ୍ରକୋବି ବି ପଡ଼ିଛି କାଞ୍ଜିରେ। କାଲିକି ଶିବରାତ୍ରି ଅଛି, ତ ସମସ୍ତଙ୍କର ଫାଷ୍ଟିଂ, ସବୁ ଯାକ ଫାଷ୍ଟିଂ କରୁଛନ୍ତି। ବାସ୍ ପିଲା ଦୁଇ ତିନିଟା ହିଁ କରୁନାହାନ୍ତି। ତ ସେଥିପାଇଁ ମୁଁ କହିଲି କାଞ୍ଜି ଭାତ ବନା, ଆଜି ପେଟ ଭରପୁର କରି ଖାଇବା। ତ ସମସ୍ତେ ଖାଇ ବସିଛୁ, ମାଇଁ, ମୁଁ, ରିତୁ, ମାଉସା, ମାଉସୀ। ବାକି ଗୋଲୁକୁ ଏବେ ଖୁଆଇ ନେଉଛି, ଖୁଆଇ ଖୁଆଇ ଖାଇ ନେଉଛି, କାହିଁକିନା ଖିଆପିଆ ସରିଲା ପରେ ଫିରି ସିଲେଇବାକୁ ଟିକେ ଅଛି। ମାଇଁର ବ୍ଲାଉଜ୍ କରିସାରିଲିଣି, ଆଉ ବାକି ମାଉସୀର ମୋର ସିଲେଇବୁ। ମୁଁ ତ କିଛି ବି ଆଣିନଥିଲି, କାହିଁକିନା ଶିବରାତ୍ରି ରହିବାର ମୋର ଏଠି ପ୍ଲାନ୍ ନଥିଲା। ତ ବାସ୍ ମାଉସୀ ଗୋଟେ ଲୁଗାଟି ଦେଇଛି, ତାକୁ ମ୍ୟାଚିଂ କରି ଗୋଟେ ବ୍ଲାଉଜ୍ କପଡ଼ାଟି ଆଣିଦେଇଛି, ସିଲାଇଲି କହିଲା, ତ ବାସ୍ ସିଲେଇବି। ତାପରେ ମାର୍କେଟ ବି ଯିବୁ, କାହିଁକିନା ମାମୁଁ ନାହାନ୍ତି, ତ ଆମେମାନେ ଏକା ଯାଇକିରି ମାର୍କେଟରୁ ସବୁ ଧରିକି ଆସିବୁ। ଆହୁରି ମେହେନ୍ଦି ଲଗେଇବାକୁ ଅଛି, ଆଜି ବହୁତ ସାରା କାମ ଅଛି। ଗୋଲୁ ଦେଖନ୍ତୁ ଶୋଇପଡ଼ିଛି, ଟିଙ୍ଗରି ଗୋଲୁ, ବଡ଼ ଗୋଲୁ ନାହିଁ, ସାନ ଗୋଲୁ ଶୋଇପଡ଼ିଛି ସୋଫା ଉପରେ। ତା ମମି ରେକର୍ଡ଼ କରୁଛି। ତା ମମି ପିଲା ଖାଇସାରିଲାଣି, କାହିଁକିନା ସେ ଖାଇସାରିଲେ ତା ବାବୁକୁ ଭୋକ କରୁଛି, ତ ସେ ସେଥିପାଇଁ ପ୍ରଥମେ ଖାଇ ନେଉଛି। ତାପରେ ଏବେ ହେଇସାରିଲା ପରେ ଟିକେ ସିଲାସିଲି କରି ତାପରେ ସନ୍ଧ୍ୟା ଟାଇମ୍ରେ ମାର୍କେଟ ଯିବୁ। ମାର୍କେଟ ଯଦି ଗହଳି ନଥିବ ତ ମୁଁ କିଛି ଭିଡ଼ିଓ ବନେଇବି, କାହିଁକିନା ଆଜି କାଲିକି ଶିବରାତ୍ରି, ତ ଆଜି ବାଧ୍ୟ ଗହଳି ଥିବ। ତ ଭିଡ଼ିଓ ବନେଇବି, ଦେଖିକିରି ମୁଁ ଆପଣମାନଙ୍କୁ ବତାଉଛି। ତ ଏବେ ଦେଖନ୍ତୁ ମେହେନ୍ଦି ଲଗା ଚାଲିଛି।
ଡିଜାଇନ ଚାଲିଛି।
ସେଇ ମେହେନ୍ଦି ଲଗେଇ ଦେଉଛି। ବାକି ମାର୍କେଟରେ ପଳେଇ ଆସିଲୁଣୁ, ଲେକିନ୍ ମାର୍କେଟ ଏତେ ଗହଳି, ଚାଲିବାକୁ ବି ଇଏ ନାହିଁ। ତାପରେ ମୋବାଇଲ ତ ବହୁତ ଚୋରି।
ମେହେନ୍ଦି ଡିଜାଇନ କାଲି କାଲି ଶିବରାତ୍ରି ପରା।
ମୋବାଇଲ 2 ମିନିଟ୍ରେ ହିଁ ଗାୟବ କରିଦେଉଛନ୍ତି।
ଆମର ଡୁଗୁଲୁ ଏ ଡୁଗୁଲୁ ବାବା।
ସେଥିପାଇଁ ମୁଁ କିଛି ବି ବ୍ଲଗ୍ ଆଉ ବନେଇନି।
ଏ ଡୁଗୁଲୁ। ଡୁଗୁଲୁ ବାବା।
ଦେଖନ୍ତୁ।
ଡୁଗୁଲୁ ବାବା ମମି କି କରିବାକୁ ଦଉନାହାନ୍ତି।
ବାବୁକୁ ଛାଡ଼ିକି ପଳେଇଥିଲୁ ଆମମାନେ।
ସେ ଖାଲି ଫୋନଟା କି ଧରି ପଳେଇଆ।
ତ ଏଥିରେ ବାବୁକୁ ଦେଖୁଛୁ, ବାବୁ ତ ମୋବାଇଲରେ ପିଛା ପାଗଳ ପୁରା।
ଏ ତତେ ଫୋନ ଦେବି ତାଉ ଦେବି ତାଉ।
ତାପରେ ଏବେ ମେହେନ୍ଦି ଲଗେଇକିରି କେତେବେଳେ ଯିବୁ ଜଣାନାହିଁ।
ହାଇ କହିଦେ।
ମାଇଁ ବାକି
ହାଏ।
ଯେଉଁ ଫ୍ରୁଟ୍ସର ବ୍ୟାଗ୍ ଧରି ପଳେଇଛନ୍ତି, କାହିଁକିନା ସାନ ମାଇଁ, ବଡ଼ ମାଇଁ, ମୁଁ ଆଉ ଚେଇଁ ଆମେ କରୁ ଚାନକୁ।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଗୋଲୁ ଭାଇ କେମିତି କହୁଛି? ଜୟ ଜଗନ୍ନାଥ।
ଆଉ ଏଇଠି ଯେ ସାନ ମାଉସୀ ଆଉ ଚେଇଁ ତାଙ୍କର ତ ଏଇଠିର ବ୍ୟାଗ୍ ଏଇଠି ରଖା ହେଇଗଲା।
ମାର୍କେଟ ଗଲୁ, ଗୁଲୁକୁ ନେଲୁନୁ, ଟିଙ୍ଗିଲିକୁ ନେଲୁନୁ। ମୋ ପୁଅ ତ ନଗେଇଛି, ଆମେ ଟିଙ୍ଗିଲି ନେଇଯିବା, ବେଟା ବନେଇବା।
ସେ ବ୍ୟାଗ୍ ନିଆହେଇଛି।
ମେହେନ୍ଦି ଏବେ ଷ୍ଟାର୍ଟ ହେଇଛି।
ବହୁତ ସାରା ଥିଲା ଫ୍ରୁଟ୍ସ ଗୁଡ଼ା, ତ ବଡ଼ ମାଇଁ ଧରି ପଳେଇଛନ୍ତି।
9:30 ରାତି ହେଲାଣି, ଆମେ ଆହୁରି ଖାଇବୁ, ଆହୁରି ଯିବୁ। ହେଇସାରିଲା ପରେ ଦେଖାଉଛି କେତିକି ହେଇଛି।
ଏବେ ମେହେନ୍ଦି କରିସାରିଲା ପରେ କେତେବେଳେ ଖତମ ହେବ ସେଇ ହିସାବରେ ଯିବୁ। ଏବେ ଦେଖନ୍ତୁ ଗୋଟେ ହାତରେ ହେଇଗଲାଣି, ତାକୁ ବହୁତ ବଢ଼ିଆ ଆସୁଛି, ମସ୍ତ ଆସୁଛି। ଗୋଟେ ହାତ ପୁରା କମ୍ପ୍ଲିଟ୍ ହେଇଗଲା। ତାପରେ ଆଉ ଗୋଟେ ହାତ ଲଗେଇବି। ଉପରଟା ଭରି ଦେଇଛି ଇଏ, ଆକୁ ଏତେ ଆସୁନି, ଚେଇଁକି ଆସୁଛି ଭଲ। ତାପରେ ଏ ହାତରେ ଟିକେ କରିବି। ତାପରେ ତାର ରହିଗଲା ନା, ସିଏ ବୋଲୁଛି ନା ଲେଟ୍ ହେଇଗଲାଣି ଆମକୁ ନା। ମେହେନ୍ଦି ସରୁ ସରୁ 11:30 ହେଇଗଲାଣି। ତ ଆମେ ଯିବାକୁ 5 ମିନିଟ୍, ତାପରେ ଆମେ ଖାଇବୁ, 12ଟା ପିଲା ଖାଇବାକୁ ପଡ଼ିବ। ତ ସେଥିପାଇଁ ମୁଁ କହିଲି ନା ତୁ ସକାଳୁ ଲଗେଇବୁ, ତ ସେ ସକାଳୁ ଆସି ଲଗେଇଲା, ମୁଁ ରାତିରେ ଲଗେଇକି ପଳେଇଲି। ଏବେ 10:30 ହେଇଥିଲା। ଗୋଟେ ଗୋଟେ ହାତ ତାକୁ ଘଣ୍ଟାଟେ ଲାଗୁଛି, କାହିଁକିନା ଲଗାଉଛି ଭଲ, ଲେକିନ୍ ତାର ଆଦତ ନାହିଁ, ତ ସ୍ପିଡ଼ ହେଉନି ଟିକେ। ତ ବାସ୍ ଏବେ ଏଇଟା ହେଇସାରିଲା ପରେ ଫିରି ଯାଇକିରି ଫିରି କାଲି ପାଇଁ ଆହୁରି କ'ଣ କ'ଣ ସବୁ ରେଡ଼ି କରିବାର ଅଛି। କେଉଁଠି ଥାଳି, କେଉଁଠି ସବୁ ପୂଜାର ସାମାନ, ଦୀପ ସବୁ ଏରା ସବୁ ରେଡ଼ି କରିବାର ଅଛି। ଶିବରାତ୍ରି ବେଳେ ତ ବହୁତ ଇଏ। ତାପରେ ଏଥର ମୋର ଫାର୍ଷ୍ଟ ଟାଇମ୍ ମୁଁ ସୁରତରେ ବନାଉଛି। ସବୁବେଳେ ମୁଁ ମୁମ୍ବାଇରେ ରହୁଥିଲି, ଲେକିନ୍ ଏଥର ଅସୁବିଧା ତ ବନାଉଛି। ସମସ୍ତଙ୍କ ସାଥିରେ ବନେଇକିରି ବି ଖୁସି ଲାଗୁଛି, ସମସ୍ତେ ଅଛନ୍ତି। ତ ଏବେ ଦେଖନ୍ତୁ ପୁରା ମୋର ମେହେନ୍ଦି ପୁରା ହେଇଯାଇଛି ଦୁଇ ହାତ ଯାକ। ମୁଁ ଏଠି ପଳେଇ ଆସିଲି, ମାମୁଁ ଘରକୁ ପଳେଇ ଆସିଲି। ହେଲା ପରେ ରାତି ହେଲାଣି, ତ ଫଟାଫଟ ପଳେଇ ଆସିଲୁ। ଏତିକି ଦେଖନ୍ତୁ ସବୁ ମାଇଁ କାଢ଼ି ରଖିଛନ୍ତି, ରଖୁଥିଲେ, ତ ମୁଁ ଭିଡ଼ିଓ ବନେଇ ଦେଇଛି।
ଏଟା କଦଳୀଟା।
ଅରେଞ୍ଜ କିଲେ ଆଣିଛୁ, ଚିକୁ କିଲେ ଆଣିଛୁ, ଡାଳିମ୍ବ ମେହେଙ୍ଗା ଥିଲା ତ ଅଧ କିଲୋ ଆଣିଛୁ।
ଅଙ୍ଗୁରୁ।
ଆଉ କଦଳୀ ନା ଏଠି ପୁରା ସରିଗଲାଣି।
ଚିକୁ, କମଳା, ଡାଳିମ୍ବ ତତେ ଗୋଟେ ଦିଆହନି ହେଲା।
ଅଙ୍ଗୁର ଏଇଠି 100 ଟଙ୍କାକୁ 1.5 କିଲୋ ଥିଲା, ତ ଅଙ୍ଗୁର 1.5 କିଲୋ ଆଣିଛୁ ଏଠି।
ଏପଲ ଆହୁରି ଆଣିଛି।
ତାପରେ ସେ ଜରିଟାରେ ଏପଲ କିଲେ ଆଣିଛୁ। ଆଉ ବାକି କଦଳୀ ଏଠି ନା କମ୍ ଥିଲା, ଆଉ ବାକି 20 ଟଙ୍କା 5ଟା ଥିଲା, ତ ବାସ୍ ସେତିକି ଆଗା ଥିଲା।
ଏତିକି ଆମେ ମାର୍କେଟ ଯାଇକି ଆଣିଛୁ ପୁଅ।
ତ ମାଉସୀ ଆମେ 20 20 40 ଟଙ୍କା ଆଣିଛୁ। ବାକି ନଡ଼ିଆ ଚାରିଟା ଆଣିଛୁ ଏତିକି ଆସି ଆମର ଫ୍ରୁଟ୍ସ ଆଉ ବାକି ଦୀପ, ଧୂପ,
ସେ ହସୁଛି ଖାଲି ମନେ ମନେ, ତୁ ଏତେ କଥାରେ କହୁଛୁ ଏଠି।
ହେଇଗଲା?
ତେଲ, ସଳିତା ସବୁ ଆହୁରି କାଲି ପାଇଁ କରିବାକୁ ପଡ଼ିବ। ତାପରେ ଏଇଟା ଦେଖନ୍ତୁ, ମାଇଁ କାଞ୍ଚ ପିନ୍ଧେଇ ଦେଉଛନ୍ତି। କାଞ୍ଚ ତାଙ୍କ ପାଖରେ ଥିଲା, ତାଙ୍କ ମାପ ମୋ ମାପ ଗୋଟେ। ମୁଁ ଟିକେ ଲୁଜ୍ ପିନ୍ଧେ, ତାଙ୍କେ ପୁରା ଟାଇଟ୍ ପୁରା ଫିକ୍ସ କରି ପିନ୍ଧୁଛନ୍ତି। ତ କହିଲେ ଆସ କାଞ୍ଚ ପିନ୍ଧିବ କାଲି, କାହିଁକିନା କାଞ୍ଚ ପିନ୍ଧୁନାହାନ୍ତି ଉପବାସରେ, ତ ସେ କାଞ୍ଚ ପିନ୍ଧେଇ ଦେଉଛି। ତ ମେହେନ୍ଦି ଯା ପୁରା ଶୁଖି ଯାଇଛି ନା, ବହୁତ ଇଏ ହେଉଛି ପୁରା, ଲାଗିଲେ ନା ବହୁତ ଲାଗୁଛି। ତ କ'ଣ କରିବା, ଆଉ ଟିକେ ଛୋଟ କାଞ୍ଚ ହେଇଗଲା ନା, ମୁଁ ନା ପୁରା ଲୁଜ୍ ପିନ୍ଧୁଛି, ତ ତୁରନ୍ତ।
ପିନ୍ଧିପାରିବେ, କାଢ଼ିପାରିବେ। ମୋତେ ଟାଇଟ୍ ନା ବିଲକୁଲ ଜମୁନି, ଲଗଉ ଲଗଉ ନା ପୁରା ଭାଙ୍ଗି ଯାଉଛି, ଆହୁରି ହାତ କାଟିଲେ ନା ମୋତେ ହେଉନି, ବହୁତ ଦର୍ଦ ହେଉଥିଲା। ଏ ରୁଲିଟା ନା ଛୋଟ ଥିଲା। ତାପରେ ମୁଁ ପିନ୍ଧି ସାରିଲା ପରେ ତାଙ୍କେ ବି ପିନ୍ଧିବେ। ଏଇଟା ତାଙ୍କ ମାପଟା ହେଲା, ଗାଁରୁ ଆଣିଥିଲେ ତ ଦେଲେ। ସେପଟେ ଦୁପଟ୍ଟାର କାମ ଚାଲିଛି, ଦେଖନ୍ତୁ। ଦୁଲ୍ହନିଆର ଦୁପଟ୍ଟା ଆଜି ଆସିଛି, ଦୁଲ୍ହନିଆ ଦୁଲ୍ହନିଆ ଲେଖା ହେଇଛି। ଆଗକୁ ନା ଏମିତି ରିଙ୍ଗ ରିଙ୍ଗରେ ଅଛି। ମୁଁ ଶିବରାତ୍ର ଦିନ ଫଟୋ ଉଠେଇଥିଲି, ମୁଁ ପଛେ ଆପଣମାନଙ୍କୁ ଦେଖେଇ, ଶିବରାତ୍ର ବ୍ଲଗ୍ରେ ଆପଣମାନେ ଦେଖିପାରିବେ। ବଢ଼ିଆ ଦୁପଟ୍ଟା ଥିଲା। ଆର ରେଟ୍ କେତେ, 28 ଟଙ୍କା ବୋଧେ ଥିଲା। ହଁ, 28 ଟଙ୍କା। ପୁରା ଷ୍ଟୋନ୍ ଭଲେ ସେଇଟା 28 ଟଙ୍କା। ତ ପାଞ୍ଚଟା ଦୁପଟ୍ଟା ମାଇଁ ଆଣିଛନ୍ତି, ତ ପକାଉଥିଲେ ଆମେ ଆସିଲା ଭିତରେ। ତାପରେ ଏବେ ଖିଆପିଆ ସବୁ ସରିଲା, ତ ବାସ୍ କାଞ୍ଚ ପିନ୍ଧା ଚାଲିଛି। ମୁଁ ପିନ୍ଧି ସାରିଲି, ତ ବାସ୍ ସେ ପିନ୍ଧିବେ।
ଦେଖ କେତେ ସୁନ୍ଦର ଦେଖାଯାଉଛି।
ଆଙ୍କର ସେ ସେକେଣ୍ଡ ମ୍ୟାରେଜ ହେଉଛି, ସେଇଥିପାଇଁ ମେହେନ୍ଦି କାଞ୍ଚ।
ବୋଇଲେ ସେକେଣ୍ଡ ମ୍ୟାରେଜ ଭାଇ ଦୂରରେ ଥାଇକିରି କାହା ତୁଲେ?
ସେକେଣ୍ଡ ମ୍ୟାରେଜ ହେଲେ କାହା ଦେଲେ ହେଉଛି କି ସେକେଣ୍ଡ ପୁଅ ଦେଲେ।
ଆଉ ବାକି ବ୍ଲଗ କାଲି କାଲି ନୂଆ ବ୍ଲଗ ବନିବ।
Okay, bye, good night. ଏ ମଣିଷଟା ଏବେ ଶୋଇପଡ଼ିବ।
ଦେଖନ୍ତୁ, ସକାଳୁ ସକାଳୁ ଉଠିକିରି ମୁଁ ଆସି ଏଇଟା ପୁରା ସାଫ୍ କରିବାକୁ ହିଁ ମୋତେ ଅଧଘଣ୍ଟା ଲାଗିଲା, କାହିଁକିନା ଶୁଖିକିରି ପୁରା ରହୁଛି। ତ ବାସ୍ ପୁରା ମେହେନ୍ଦି ହେଇଯାଇଛି, କଲର୍ ବଢ଼ିଆ ଆସିଛି। ତ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଛି, ବଢ଼ିଆ ପାଚିଥିଲା। ଦୁଇ ହାତ ଜାଗା ସେ ଭଲ ବନେଇ ଦେଇଛି। ତ ବାସ୍ ଏବେ ଯିବା, ଗାଧୁଆ ପାଧୁଆ କରିକିରି ରେଡ଼ି ହେଇକିରି ମନ୍ଦିର ଯିବା। ସମସ୍ତେ ଯିବେ ଫେରି ଇଏ ବିରା ରଖିବା। ମାଇଁ ତ ଯିବେନି, ତାଙ୍କର ମତଲବ ଅଜାଙ୍କୁ ଯିବାର 5 ମାସ ହେଲା, ତ ସେ ଆଉ ଯିବେନି, ଆର ବର୍ଷକୁ ଯିବେ। ତ ବାସ୍ ଆଜି ପାଇଁ ଏତିକି ରଖୁ ସାଙ୍ଗମାନେ। ଶିବରାତ୍ରି ବ୍ଲଗ୍ ଆପଣମାନଙ୍କ ସହିତ ସେୟାର କରିବି ଅଗଲା ବ୍ଲଗ୍ରେ। ଯଦି ମୋ ଚ୍ୟାନେଲ୍ ପାଇଁ ନୂଆ ଥିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। Bye bye.